ସିଦ୍ଧ ଭୈରବୀ ମାଆଙ୍କ ପୀଠକୁ, ବ୍ରହ୍ମପୁର ଅବସ୍ଥିତ। ଆଉ ଆସନ୍ତୁ ମାଆଙ୍କ ପାଖକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ପଛପଟେ ଅଛନ୍ତି ଜଗନ୍ନାଥ ମନ୍ଦିର, ମନ୍ଦିର ଦର୍ଶନ କରିବା ଆଉ ଶିବ ମନ୍ଦିର ମଧ୍ୟ ଅଛି।
ଆପଣଙ୍କୁ ଆମେ ଦେଖାଉଛୁ ମା ସିଦ୍ଧ ଭୈରବୀଙ୍କ ପୀଠ। ଇଏ ହେଉଛି ଗଞ୍ଜାମ ପାଖରେ ଥିବା ମା ସିଦ୍ଧ ଭୈରବୀ ପୀଠ, ଯିଏକି ମାଙ୍କର ଶକ୍ତିପୀଠ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ମାଙ୍କର ମନ୍ଦିର ବେଢ଼ା ଆପଣଙ୍କୁ ଆମେ ଦେଖାଉଛୁ। ଆଜି ଆମେ ପହଞ୍ଚୁ ମା ସିଦ୍ଧ ଭୈରବୀଙ୍କ ପୀଠରେ। ପଚାରିବା ପୂଜାରୀ ମହାଶୟଙ୍କୁ କିଭଳି ଭାବରେ ମାଙ୍କର ପୂଜା ନୀତି ହୁଏ ଏବଂ କ'ଣ ଅଛି ପର୍ବପର୍ବାଣୀ ମାଙ୍କର।
12 ମାସରେ 12 ସଂକ୍ରାନ୍ତି ହୁଏ, ତା ପର୍ବ ହେଉଛି। ଆଉ ମାଆଙ୍କର ବଡ଼ ପର୍ବ ହେଉଛି ପଣା ସଂକ୍ରାନ୍ତି। ଆମର ଯେଉଁ କାଳୀ ପୂଜା ପରେ, ଆମର ଯେଉଁ ଦଣ୍ଡନାଟ ପରେ, ସେ ହେଉଛି ବଡ଼ ସଂକ୍ରାନ୍ତି। ମାଆଙ୍କର ବହୁତ ସେପଟେ ଲୋକ ବହୁତ ଆସନ୍ତି, 20-30 ହଜାର ଲକ୍ଷେ ଲୋକ ଆସନ୍ତି।
କିନ୍ତୁ ଦେଖାଯାଉଛି ଗଞ୍ଜାମର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ, ସିଦ୍ଧ ଭୈରବୀ, ଏ ଯେଉଁ ଭୈରବୀ ପୀଠ ବୋଲି କାହିଁକି ଏତେ, ମାନେ ମାଙ୍କ ନାଁ କ'ଣ ଅଛି, ଅଲୌକିକ ମହିମା କ'ଣ ହେଇଛି ମାଙ୍କର?
ମାଆଙ୍କର ଏଇଟା ମେନ୍ କଥା ହେଉଛି, ମାଆଙ୍କର ଏଇଟା ଗୋଟେ ଜମି ଥିଲା, ଜମି ଥିଲା। ମା ଏଇଠୁ ଯିବା ଆସିବା କରିବାର ଆମର ଗୋଟେ 2 କିଲୋମିଟର ଏଇଠୁ ଆମର ହେଉଛି 2 କିଲୋମିଟର ଭିତରେ ବାଲୁ ପର୍ବତ ଅଛି, ବୁଝିଲେ। ସେଠି ମା ସବୁଦିନେ ସେଠି ବସା ଉଠା କରନ୍ତି। ଏଠି ଆସିକି ଶୟନ କରି ବୁଲାବୁଲି କରନ୍ତି। ଆମେ ଯେମିତି ବୁଲାବୁଲି କରୁଛନ୍ତି, ଆମେ ଯାଇକି ଯେମିତି ବୁଲାବୁଲି କରନ୍ତି, ମା ସେମିତି ବୁଲାବୁଲି କରନ୍ତି। ହେଲେ ସେ ଟାଇମ୍ରେ ମା ଶୟନ କରିଥିଲେ, ଶୋଇଥିଲେ, ବୁଝିଲେ। ହେଲେ ଗୋଟେ ଆମର ଯିଏ ଚାଷବାଲା ଆସିକି ଲଙ୍ଗଳ କଲେ, ଚାଷ କଲେ। ଚାଷ କଲାରୁ ମାଆଙ୍କର ଛାତିକି ବାଜିଲା। ଛାତିକି ବାଜିଲାରୁ ସତ୍ୟ ଯୁଗରେ, ବଡ଼ ଯୁଗରେ ସେତେବେଳେ ବାଜିଲା ଯେମିତି ମାଆଙ୍କର ରକ୍ତ ବାହାରିଲା। ରକ୍ତ ବାହାରିଲା ତ ତାପରେ ଏବେ ଯେଉଁ କଳିଯୁଗ ଆସିଛି, ମାଆଙ୍କର ଛାତିରୁ ପାଦୁକ ଫୁଟୁଛି।
ଏବେ ପାଦୁକ ହୁଏ।
ପାଦୁକ ହେଉଛି। ମାଆଙ୍କର ଚାରିଟା ହାତ ଗୋଟେ।
ନିଶ୍ଚିତ ଭାବରେ ମାଙ୍କର ଏଇ ଯେଉଁ ପୀଠଟି ଆପଣ ଶୁଣୁଛନ୍ତି, ଯେଉଁ ହଳ କଲାବେଳେ ଯେଉଁ ଲଙ୍ଗଳ ମୁନ ବାଜିଲା, ମାଙ୍କ ଛାତିରେ ବାଜିଲା ଏବଂ ରକ୍ତ ବାହାରିବା ଜାଗାରେ ଆଜି କଳିଯୁଗରେ ମାଙ୍କ ଛାତିରୁ ପାଦୁକ ବାହାରୁଛି। ଇଏ ଏକ ଅଲୌକିକ ମହିମା। ଏବଂ କେତେ ବର୍ଷ ହେଲା ଆପଣ ଏଠି ପୂଜା କଲେଣି?
ମୁଁ ପ୍ରାୟ ଏବେ ମୁଁ ପ୍ରାୟ 3 ବର୍ଷ ହେଲା। ମୁଁ କ'ଣ ହେଉଛି, ଆମେ ବାହା ହେଲା ପରେ ଆମେ ମାଆଙ୍କ ପାଖକୁ ଆମେ ସେବା କରିପାରିବୁ।
ବାହା ହେଲା ପରେ ସେବା କରିବେ?
ବାହା ହେଲା ପରେ ସେବା କରିପାରିବୁ।
ତା ପୂର୍ବରୁ କରିପାରିବେ?
ତାପରେ ମୁଁ କରିପାରିବୁନି।
ଏମିତି ଗୋଟେ ପ୍ରଥା ଅଛି।
ପ୍ରଥା ଅଛି, ସେଟା ଆଗରୁ ପୂର୍ବ ପୁରୁଷ ଅଛି, ବୁଝିଲେ। ସେ ଚାଲିଛି। ଆଉ ବାପା, ଆମ ଜେଜେ ବାପା, କ'ଣ ବାପା, ସବୁ କିଛି ପୂଜା କରିକି ଚାଲିଛି। ଆମର ସେତିକି ଧର୍ମ କରିବାରୁ ମା ପରେ ଆମେ ସେବା କରିପାରୁଛୁ।
ଯେମିତି ବ୍ରାହ୍ମଣମାନେ ପୂଜା କରୁଛନ୍ତି, ପୁରୀରେ ଦଇତାପତି ପୂଜା କରୁଛନ୍ତି, ଏଠି କେଉଁ ସମ୍ପ୍ରଦାୟର ଲୋକ ପୂଜା କରୁଛନ୍ତି?
ଏଠି ଆମର ପୂଜାରୀ ହେଲେ ଯୋଉ ରାଉଳ, ମୁନି, ମୁନି ନାହିଁ, ରାଉଳ। ଆମ ହେଉଛି ରଣା। ଆମର ପ୍ରାୟ 180 ଘର ମାଳି ଅଛନ୍ତି।
ଏଠି ମାଳି
ହଁ, ମାଳି ଖାଏ। କିନ୍ତୁ ଆମର ତ ଶିବ ପୂଜା କରୁନାହାନ୍ତି କି, ଶିବ ପୂଜା କରିବାରୁ ଆଉ ପୂଜା କରିପାରିବୁ।
ମା ଭୈରବୀଙ୍କ ପୂଜା। ଆପଣ ଶୁଣୁଥିଲେ, ବର୍ତ୍ତମାନ ଏଠି ମାଳି ଯେଉଁ ସେବକ ଅଛନ୍ତି, ସେମାନେ ପୂଜା କରୁଛନ୍ତି ମା ସିଦ୍ଧ ଭୈରବୀ। ଗଞ୍ଜାମରୁ ଆପଣ, ଗଞ୍ଜାମ ବ୍ରହ୍ମପୁରରୁ ଆପଣ ଯଦି 8.5 କିଲୋମିଟର ଭିତରକୁ ଆସିବେ, ମା ସିଦ୍ଧ ଭୈରବୀ ପୀଠ। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ମାଙ୍କର ପୀଠ। ଏଠି ନିଶ୍ଚିତ ଭାବରେ ଏଠି ଅଲୌକିକ ମହିମା ତ ଅନେକ ଘଟେ। ଏଠି ମାଙ୍କର ଯେଉଁ ବିଗ୍ରହ ଦେଖିବେ, ଏଠି ମା କାଳୀ ରୂପ ମାଙ୍କର ଏଠି ଅଛି। ଆପଣଙ୍କ ଦେଖିବେ ପାଟିରୁ ମାନେ ରକ୍ତ ବାହାରୁଛି ଏବଂ ଛାତିରେ ମଧ୍ୟ ଯେଉଁ ଲଙ୍ଗଳ ମୁନ ବାଜିଛି, କଳିଯୁଗ ପାଇଁ ସେ ଅମୃତ ହେଇ ବର୍ଷା ହେଉଛି, ଯିଏକି ପାଦୁକ ରୂପରେ ଯେଉଁ ରକ୍ତ ଟୋପକ ବାହାରିଥିଲା, ବର୍ତ୍ତମାନ କଳିଯୁଗରେ ମା ପାଦୁକ ଛାତିରୁ ବାହାରୁଛି। ଇଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳିଆ କଥା। ଏଠି କଳିଯୁଗରେ ଇଏ ହେଉଛି ଏକ ଗୋଟେ ବିଚିତ୍ର ସ୍ଥାନ, ଯେଉଁଠିକି ଛାତିରୁ ପାଦୁକ ବାହାରେ। ଆସନ୍ତୁ, ଭୈରବୀ ପୀଠ ଦେଖନ୍ତୁ।